ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ କାହାଣୀ କହିବି, କୋଭିଡ-19 ସମୟରେ ଘରେ ଘରେ ଘଟିଥିବା କାହାଣୀ। ଏ ଏକ ସତ୍ୟ ଘଟଣା ଉପରେ ଆଧାରିତ। ମନକୁ ଆପଣଙ୍କର ପାଇଲେ ଭିଡ଼ିଓଟିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦୁଃଖ ଦେଇଗଲା କୋଭିଡ-19। ବୋଉ, ବୋଉଲୋ, ଦେଖିଲୁ ମୋ ଦେହଟା କାହିଁ ଛେଚିକୁଟି ଲାଗୁଛି। ଆସିଲୁ ଆସିଲୁ ଦେଖିବି। ହେ ମା ଉତ୍ତରାଣୀ, ମନଟା ମୋର କାହିଁକି ବାଉଳି ଚାଉଳି ଲାଗୁଛି। ଧନ ମୋର ସକାଳୁ ଗଲାଣି ଯେ ଏଯାଏଁ ଫେରିନି। ଗଲାବେଳେ କହୁଥିଲା ମୋ ଦେହ ଭଲ ଲାଗୁନି ବୋଲି। ହେ ମା, ତୋତେ କୋଟି ଜୁହାର, ଧନକୁ ମୋର ଭଲରେ ଭଲରେ ଘରକୁ ଫେରେଇ ଆଣେ। ବେଲ୍ ବାଜିଲାଣି, ହେଇ ଆସିଲାଣି ବୋଧେ, ଯାଏଁ କବାଟ ଖୋଲେ। ପୁଅ, ବୋଉ, ବୋଉଲୋ, ବୋଉ, ମତେ ଜମା ଭଲ ଲାଗୁନି। ଦେହ ମୋର ଛେଚିକୁଟି ହେଉଛି, ମୁଣ୍ଡ ପ୍ରବଳ ଜୋରରେ ବିନ୍ଧୁଛି। ଟିକେ ଗୋଡ଼ ଲମ୍ବେଇ ବସିଲୁ, ତୋ କୋଳରେ ଶୋଇପଡ଼ିବି। ହଉ ହଉ, ଆ ତୁ ମୋ କୋଳରେ ଟିକେ ଶୁଅ, ମୁଁ ତତେ ଅମୃତାଞ୍ଜନ ଲଗେଇ ଦଉଛି। ହେଲେ ଦେଖୁଛୁଟି, ଏ ଯୋଉ କରୋନା ଜ୍ୱର ଆସିଛି, କାଳେ ସେଇ ଜୀବାଣୁ ତୋ ଦେହକୁ ଆସିଥିବ। ନିତି ତ ଭୁବନେଶ୍ୱର ଯାଉଛୁ, ସେଇଆଡ଼େ ତ ଏ ରୋଗ ବେଶୀ ହେଇଛି। ଆମର ହେଳା କରିବାନିଟି। କାଲି ଯାଇ ତୁ ସବୁ ପରୀକ୍ଷା କରିଦେବୁ। ଆରମ୍ଭରୁ ଚିକିତ୍ସା କଲେ ରୋଗ ଆମର ଭଲ ହେଇଯିବ। ତୁ ପରା ମୋର ଗୋଟିଏ ବୋଲି ଧନ, ତୋର କଣ ହେଲେ ଆମେ କଣ ବଞ୍ଚିପାରିବୁ? ଆମେ ବୁଢ଼ାବୁଢ଼ୀ ଦିଟା ଜିଅନ୍ତା ଶବ ପାଲଟିଯିବୁ। ପୁଅ, ହଉ ହଉ, ତୁ ଆଉ ବେଶୀ ଭାବେନା, ମୋର କିଛି ହେବନି। କାଲି ଯାଇ ସବୁ ପରୀକ୍ଷା କରିଦେବି। ଏବେ ମତେ ଟିକେ ଆରାମ ଲାଗିଲାଣି। କଣ କରିଛୁ ଦେଲୁ ଖାଇବାକୁ। ବୋଉ, ହଉ ଦଉଛି। ଆଲୋ ହେ ବୋହୂ, ଆଣେ ମୋ ପୁଅ ପାଇଁ ଖାଇବାକୁ ଆଣେ। ବୋହୂ, ତୁମ ଦେହରେ ତ ଜ୍ୱର ଅଛି, ହାଲକା ଖାଦ୍ୟ ଖାଅ, ଦିପଟ ରୁଟି ଗିନାଟେ ସନ୍ତୁଳା ଏତିକି ଖାଇ, ଜ୍ୱର ମେଡିସିନ ଅଛି, ଖାଇ ଶୋଇପଡ଼। ପୁଅ, ହଉ ତୁ ଦେ। ପୁଅ ଖାଇସାରି ଶୋଇଲା। ସମସ୍ତେ ନିଦରେ। ଆ ସବୁ ବାନ୍ତି, ଆ ଆ, ଆରେ କିଏ ବାନ୍ତି କରୁଛି? ଆରେ ଧନ, ଏ କଣ, ତୋର ତ ଜ୍ୱର ବଢି ବଢି ଚାଲିଛି, ଯାହା ଖାଇଥିଲୁ ସବୁ ବାନ୍ତି ହୋଇଗଲାଣି। ମୁଁ କଣ କରିବି? ମୋ ପୁଅକୁ କିଏ ଡାକ୍ତରଖାନା ନବ? ସକାଳ। ପାଖ ପଡ଼ୋଶୀ ଲୋକ ଡାକ୍ତରଖାନାକୁ ଫୋନ କରି ଜଣେଇ ଦେଇଛନ୍ତି ଯେ ଏଠି ଏକ କୋଭିଡ ପେସେଣ୍ଟ ଅଛି ବୋଲି। କଲିଂ ବେଲ୍ ବାଜି ଉଠିଲା, କ୍ରିଂ କ୍ରିଂ। ବୋଉ, ହଁ, ତମେ କିଏ? ଆମେ ଡାକ୍ତରଖାନାରୁ ଆସିଛୁ ରାଜାକୁ ନବା ପାଇଁ। ନା ନା, ମୋ ପୁଅକୁ ସେ ବାଡ଼ିପଡ଼ା କରୋନା ଜ୍ୱର ହୋଇନଥିବ, ତାକୁ ନିଅନି, ନେହୁରା ହେଉଛି, ମୋ ପୁଅକୁ ନିଅନି, ତା ବିନା ଆମେ ବଞ୍ଚି ପାରିବୁନି। ଆସିଷ୍ଟାଣ୍ଟ, ନାଇଁ ମାଉସୀ, ତୁମେ ବ୍ୟସ୍ତ ହୁଅନି, ସେ ଆମ ସଙ୍ଗେ ଯିବେ, ଡାକ୍ତରଖାନାରେ ଭଲ ହୋଇ ଘରକୁ ଫେରିବେ ମାତ୍ର 21 ଦିନ ଭିତରେ। ଯଦି ତାଙ୍କୁ କୋଭିଡ ଜ୍ୱର ହୋଇନଥିବ ତେବେ ଡାକ୍ତରବାବୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେବେ। ବୋଉ, ହେ ବାପା, ମୋ ପୁଅକୁ ଛାଡ଼ିଦେବଟି? ହଁ ହଁ ମାଉସୀ, ତମ ପୁଅକୁ ଆମେ ଛାଡ଼ିଦେବୁ। ବୋଉ ଚାହିଁ ରହିଲା ଆଟେଣ୍ଡାଣ୍ଟକୁ। ପୁଅକୁ ନେଇକି ସେମାନେ ଆମ୍ବୁଲାନ୍ସରେ ପଳେଇଲେ। ବୋଉ, ବୋଉ ବୋଉ, କଣ ରୋଷେଇ କରିବି କହିଲ? ତୁ ଯାହା କରୁଛୁ କରେ, ମତେ କଣ ଆଉ ଭୋକ ହଉଛି ଯେ ମୁଁ କହିବି? ମୋ ଧନ ନ ଆସିବା ଯାଏଁ ମୁଁ ଜମା ଖାଇବିନି। ବୋହୂ, ବୋଉ, ତମେ ଏ କଣ କହୁଛ? ଶାଶୁ, ତୁ ଯା ରୋଷେଇ କରିବୁ, ତୁ ଖାଇବୁ, ତୋ ଶ୍ୱଶୁରଙ୍କୁ ଦେବୁ, ମୁଁ ଜମା ଖାଇବିନି। 7 ଦିନ ହେଇଗଲାଣି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜିକୁ 7 ଦିନ ହୋଇଗଲାଣି, ଡାକ୍ତରବାବୁ କାହିଁକି ମୋ ପୁଅକୁ ଘରକୁ ଫେରେଇଲେ ନାହିଁ? ମତେ ତୁ ମୋ ପୁଅ ପାଖକୁ ପଠେଇଦେ ଠାକୁର। ମୁଁ ତତେ ଆଉ କିଛି ମାଗୁନି, ତା ବିନା ମୁଁ ଜମା ବଞ୍ଚି ପାରିବିନି। ଠାକୁରଙ୍କ ପାଦ ତଳେ ମୁଣ୍ଡ ରଖି ବୋଉ ଶୋଇଛନ୍ତି। କଲିଂ ବେଲ୍ ବାଜି ଉଠିଲା, କ୍ରିଂ କ୍ରିଂ। ହ୍ୟାଲୋ।
ରାଜାବାବୁଙ୍କ ଘରୁ କହୁଛନ୍ତି? ୟେସ୍। ତାଙ୍କର କୋଭିଡରେ ଡେଡ୍ ହୋଇଯାଇଛି। ନା, ନୋ ନୋ, ଡେଡ୍ ବଡିଟା ଦେଇହେବନି। ତାଙ୍କର କୋଭିଡରେ ଡେଡ୍ ହେଇଥିବାରୁ ଡେଡ୍ ବଡି ଜମା ଦେଇହେବନି। ବୋଉ, ବୋଉ, ତମେ ସେ ମିଛୁଆ ଠାକୁରଙ୍କ ପାଦ ତଳେ କାହିଁକି ମୁଣ୍ଡ ରଖି ଶୋଇଛ ବୋଉ? ଉଠିଯାଅ, ଉଠିଯାଅ। ତୁମ ପୁଅ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ବୋଉ, ବୋଉ, ବୋଉ। ନା ନା ନା, ଏ କଣ, ଏ କଣ ବୋଉ, ତମେ ଉଠୁନ କାହିଁକି? ଉଠ ତମେ, ଉଠ, ଉଠ ବୋଉ, ଉଠ ତମେ। ସେ ଗଲେ, ତମେ ବି ଯଦି ତାଙ୍କ ସାଙ୍ଗେ ଯିବ, ମୁଁ କେମିତି ବଞ୍ଚିବି ବୋଉ? ତମେ ଉଠ। ତମେ ପରା କହୁଥିଲ ମୁଁ ପର ଝିଅ ବୋଲି। ଏ ପର ଝିଅ ହାତରେ ତୁମ ନିଜ ଘର, ତୁମ ନିଜ ସ୍ୱାମୀ ଦି ଜଣଙ୍କ ଦାୟିତ୍ୱ ମୋ ମୁଣ୍ଡରେ ଧରେଇ ଦେଇ କେମିତି? ତମେ ପରା କହୁଥିଲ ମୁଁ ପର ଝିଅ ବୋଲି। ଏ ପର ଝିଅ ହାତରେ ତୁମ ନିଜ ଘର, ତୁମ ସ୍ୱାମୀଙ୍କୁ ଧରେଇ ଦେଇ ତୁମେ କାହିଁକି ମା ପୁଅ ଦିଟା ଚିରନିଦ୍ରାରେ ଶୋଇଗଲ? ହେ ପ୍ରଭୁ, ଏ କି ବିଚିତ୍ର ଲୀଳା ତୁମର! ମତେ ସାହସ ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ମୁଁ କିପରି ଏ ପରିସ୍ଥିତିର ମୁକାବିଲା କରିବି? ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ମା ପୁଅ ଦି ଜଣ ଚିରନିଦ୍ରାରେ। ଏ ବେମାରୀଟା ସୁଦୂର ଚାଇନାରୁ ଆସି ଆଜି ଆମ ଦେଶରେ ଘରେ ଘରେ ଏପରି ପରିବେଶ ସୃଷ୍ଟି କରିଦେଇ ଗଲା ଯେ ଆଜି କେତେ ଯେ ପରିବାର ଏହିପରି ଅନାଥ ଅସହାୟ ହୋଇ ଯାଇଛନ୍ତି, ତାର ହିସାବ ନାହିଁ, ଆଉ ତା ହିସାବ ନାହିଁ, ତାର ହିସାବ ନାହିଁ।